ବିଷାକ୍ତ ଖାଦ୍ୟ ଖାଇ ଆଖି ବୁଜିଲେ ତିନି ଭାଇ ଭଉଣୀ। ମାଲକାନଗିରି ଜିଲ୍ଲାରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପରିବାରର ତିନୋଟି ନିଷ୍ପାପ ଜୀବନ ଅକାଳରେ ଚାଲିଯାଇଛି। ମୃତ୍ୟୁ ସହ ମା ଡାକ୍ତରଖାନାରେ ସଂଘର୍ଷ କରୁଛି। ଖବର ପାଇ ଘଟଣାସ୍ଥଳରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ବାସ୍ତବତା ପରଖିଛି। ଏହି ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୋଚେଲି ଗାଁ। ଗାଁର ପାଣ୍ଡୁ ମଡ଼କାମୀ ଗତ ବୁଧବାର ରାତିରେ ନିଜର ତେଲ ଲୁଣ ସଂସାର ସହ ରାତ୍ରି ଭୋଜନ କରିଥିଲେ। ପରିବାରରେ 12 ଜଣ ରହିଥିବା ବେଳେ 7 ଜଣ ରାତ୍ରି ଭୋଜନ ଖାଇ ଶୋଇଯାଇଥିଲେ। କିନ୍ତୁ ଏହି ଭୋଜନ ପରିବାରର କିଛି ଜଣଙ୍କ ଜୀବନର ଶେଷ ଭୋଜନ ହେବ ବୋଲି କେହି ଜାଣିନଥିଲେ। ହଠାତ୍ ପରିବାରର ସମସ୍ତଙ୍କ ଦେହ ଖରାପ ହୋଇଥିଲା। ବାନ୍ତି, ଝାଡ଼ା, ଜ୍ୱର ହେଇଥିଲା। ଏହାଫଳରେ ସୁକାନ୍ତି ମାଡ଼ି, ସୀତାରାମ ମାଡ଼ି ଘରେ ମୃତ୍ୟୁବରଣ କରିଥିଲେ। ମା ଭୀମେ ମାଡ଼ି, ଅଞ୍ଜଳି ମାଡ଼ି, ମାଳତୀ ମାଡ଼ି ଗୁରୁତର ହେବାରୁ ସଦର ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଡାକ୍ତରଖାନାରେ 3 ବର୍ଷର ଅଞ୍ଜଳି ମାଡ଼ି ମୃତ୍ୟୁ ସହ ସଂଗ୍ରାମ କରି ହାର ମାନି ଯାଇଥିଲା। ଏହି ଘଟଣା ସାରା ଜିଲ୍ଲାରେ ବିଜୁଳି ବେଗରେ ବ୍ୟାପି ଯାଇଥିଲା। ଗାଁଠାରୁ ସହର ଏହି ଏକା ଖବରକୁ ନେଇ ସମସ୍ତେ ମର୍ମାହତ। ଏହି ଛାତିଥରା ଖବର ସାରା ଗାଁରେ ପ୍ରଚାର ହେବା ପରେ ଗ୍ରାମବାସୀ ଆମ୍ବୁଲାନ୍ସ ଡକାଇ ଗୁରୁତରଙ୍କୁ ସ୍ଥାନାନ୍ତର କରିଥିଲେ। ଖବର ପାଇ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚି ମୃତ୍ୟୁର କାରଣ ଖୋଜି ବାହାର କରିବାରେ ଲାଗିଥିଲା। ରାତ୍ରି ଭୋଜନରେ ଖାଇଥିବା ଖାଦ୍ୟ ବିଷାକ୍ତ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ଡାକ୍ତର କହିଛନ୍ତି।
ତାଙ୍କ ଅଲରେଡ଼ି ତାଙ୍କ ମେମ୍ବର 12 ଜଣ ମେମ୍ବର କାଲି ଆଭେଲେବଲ୍ ଥିଲେ, 6ରୁ 7 ଜଣ ମେମ୍ବର। କ'ଣ ଗୋଟେ ଖାଇବା ପରେ ଇମିଡ଼ିଏଟ୍ ତାଙ୍କୁ ଆବଡୋମିନାଲ୍ ପେନ୍ ହେଇଛି, ଭମିଟିଂ ଆଉ ଫିଭର ବି ହେଇଛି। ଆଣ୍ଡ ସଡନଲି ଦୁଇଟା ଲୋକ, ତାଙ୍କ ଘର ଯେଉଁ ଫ୍ୟାମିଲି ମେମ୍ବର 2 ଜଣ ସଡନଲି ଡେଥ୍ ହେଇଯାଇଥିଲା। ଆଉ ଇମିଡ଼ିଏଟ୍ ଆମେ ଖବର ପାଇକି ତାଙ୍କୁ DHA shift କରିଥିଲୁ। DHA shift କରିଗଲା ପରେ ତାଙ୍କ ମା ଆଉ ସେଠି ଶିଶୁ ଜଣେ ସେଠି ଇମିଡ଼ିଏଟ୍ ସେଠି ଜଣେ ଡେଥ୍ କରିଗଲେ, ଆଉ ତାଙ୍କ ମା ବହୁତ ଗୁରୁତର ଅବସ୍ଥାରେ ଅଲରେଡ଼ି ଆଡ଼ମିଟେଡ଼ ଅଛନ୍ତି।
ତେବେ ବିଷାକ୍ତ ଖାଦ୍ୟ ନା ଆଉ କିଛି, ଏହାର ବାସ୍ତବତା ଶବ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ। ଆଦିବାସୀ ନିରୀହ ଲୋକେ ଜଙ୍ଗଲଜାତ ଖାଦ୍ୟ ଖାଇ ବହୁ ସମୟରେ ଏହିଭଳି ଅକାଳରେ ମୃତ୍ୟୁମୁଖରେ ପଡ଼ିଥିବାର ଢେର ନଜର ରହିଛି।
ତାଙ୍କର ଘର ପରିବାରର କ'ଣ ହେଇଥିଲା କି ସେଟା ତ ଗାଁ ବାଲା ତ କିଛି ଜାଣିପାରୁନାହିଁ, ଜାଣିପାରିଲୁ ନାହିଁ। ସେଟା ଗୋଟେ ପରିବାରର 3 ଜଣ ମୃତ ହେଇଛନ୍ତି। ତାଙ୍କେ ତ ତାଙ୍କର ଘରେ କ'ଣ ଖାଇଛନ୍ତି କି ନା କ'ଣ, କି ପାଣିରେ ପଡ଼ିଥିଲା ନା କ'ଣ, ସେ ଖାଇବାରେ ପଡ଼ିଥିଲା ନା କ'ଣ, ସେଟା କିଛି ଜଣାପଡ଼ିଲା ନାହିଁ। ଟିମ୍ ବାଲା ମଧ୍ୟ ଆସିଥିଲେ, ତାଙ୍କୁ ସେ ମେଡ଼ିକାଲରେ ମଧ୍ୟ 12ଟା ରାତିରେ ତାଙ୍କୁ ଆମ୍ବୁଲାନ୍ସ ଡାକିକରି ତାଙ୍କୁ ନିଆଯାଇଥିଲା। ସେଥିରେ ମଧ୍ୟ ଜଣେ ସେପଟେ ବାଦ ହେଇଛନ୍ତି। ମା ମଧ୍ୟ ସିରିୟସ୍ ଅଛି, ତାକୁ ମେଡ଼ିକାଲରେ ଭର୍ତ୍ତି କରାହେଇଛି।
ମାଲକାନଗିରିରୁ ପ୍ରଭାସ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।